ଭିକେ ପାଣ୍ଡିଆନଙ୍କ ସହ ଜାତୀୟ କଂଗ୍ରେସର ବଡ଼ ବୁଝାମଣା। ଖୁବ୍ ଶୀଘ୍ର ବଦଳିବ କଂଗ୍ରେସ ମୁଖିଆ ରାହୁଲଙ୍କ ଆସନ। ବଦଳିବ କଂଗ୍ରେସର ପ୍ରଧାନମନ୍ତ୍ରୀ ଚେହେରା, ପାଣ୍ଡିଆନ ବନିବେ ସାହାରା। ଆଗକୁ ଦେଶରେ ଚାଲିବ କଂଗ୍ରେସ ଗାଦିରେ ଆଇଏଏସ୍ ଶାସନ। ପଦରୁ ହଟିବେ ମୋଦି, କଂଗ୍ରେସ ଦବ ପାଣ୍ଡିଆନଙ୍କୁ ଗାଦି। ଦଶନ୍ଧି ଧରି କେନ୍ଦ୍ରରେ ବିଜେପି ଶାସନ ଚାଲିଥିବା ବେଳେ ପୁଣି ଫେରିବ କଂଗ୍ରେସ ଆଉ ଗାଦି ସମ୍ଭାଳିବେ ପାଣ୍ଡିଆନ। ସ୍ୱାଧୀନତା ପରଠାରୁ ଦେଶରେ ହାଫ ସେଞ୍ଚୁରୀରୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଏବେ ଦେଶରେ ପ୍ରମୁଖ ବିରୋଧୀ ଭୂମିକା ଗ୍ରହଣ କରିଛି ଏବଂ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ କିମ୍ବଦନ୍ତୀୟ ରାଜନେତାମାନେ ଭାରତର ଉନ୍ନତି ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ପଦକ୍ଷେପ ନେଇଛନ୍ତି। କିନ୍ତୁ 2014 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ବିଜେପି ଗୋଟିଏ ମଜବୁତ ଦଳ ଭାବରେ ନିଜର ସ୍ଥାୟିତ୍ୱ ବଜାୟ ରଖିଆସିଛି। ତେବେ 2024 ନିର୍ବାଚନରେ ରାଜ୍ୟ ରାଜନୀତିରେ ବଡ଼ ପଲିଟିକାଲ ପରିବର୍ତ୍ତନ ପରେ ଏବେ ପାଣ୍ଡିଆନଙ୍କୁ ନେଇ ଦେଶ ବିଦେଶରେ ଅନେକ ଚର୍ଚ୍ଚା। ଆଉ ଯେହେତୁ ପାଣ୍ଡିଆନ ଜଣେ ଉଚ୍ଚକୋଟୀର ପ୍ରଶାସକ ଭାବେ ଓଡ଼ିଶାର ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି, ସେଥିପାଇଁ ତାଙ୍କ ଉପରେ ଏବେ ଜାତୀୟ କଂଗ୍ରେସର ନଜର ପଡ଼ିଛି। ଆଉ କେନ୍ଦ୍ରରେ କଂଗ୍ରେସ ଏବେ ପାଣ୍ଡିଆନଙ୍କୁ ସ୍ୱତଃପ୍ରତ ଭାବରେ ରାଜନୀତିକୁ ଆଣି ରାହୁଲ ଗାନ୍ଧୀଙ୍କ ବଦଳରେ ତାଙ୍କୁ ଦେଶର ଦାୟିତ୍ୱ ଦେବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଦେଖାଯାଏ, ପାଣ୍ଡିଆନଙ୍କ ଭଳି ଆଇଏଏସ୍ ଅଫିସରମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ପରି ପଦରେ ରହି ନିଜର ଦକ୍ଷତା ଦେଖାଇ ଆସିଛନ୍ତି, ଯାହାକୁ ସାଧାରଣ ଜନତା ମଧ୍ୟ ଗ୍ରହଣ କରିଛନ୍ତି। ଏବେ ତାକୁ ନଜରରେ ରଖି ଜାତୀୟ କଂଗ୍ରେସ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କୁ 2024 ସାଧାରଣ ନିର୍ବାଚନରେ ସେତେଟା ସମର୍ଥନ ନ ମିଳିବାରୁ ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନଙ୍କୁ ନେଇ ନିଜର ପରବର୍ତ୍ତୀ ପ୍ଲାନ୍ ବା ରଣନୀତି ପ୍ରସ୍ତୁତ କରିପାରେ ଜାତୀୟ କଂଗ୍ରେସ। ଆଉ ଯେହେତୁ ନିକଟରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ସେହି ସମୟରେ ବଡ଼ ବଡ଼ ନେତାଙ୍କ ସହ ଭେଟିଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା, କାଳେ ସେତେବେଳେ ସେ ଜାତୀୟ କଂଗ୍ରେସର ମୁଣ୍ଡିଆଳ ନେତାଙ୍କ ସହ ଭେଟିଥିବା କଥା କୁହାଯାଉଛି। ଆଉ ସେହି କାରଣରୁ ଲଣ୍ଡନରେ ଚାକିରି ଆଳ ଦେଖାଇ ବିଜେଡି ରାଜନୀତିରୁ ଦୂରେଇ ଯିବା ପ୍ରସଙ୍ଗକୁ ଅଧିକ ଆଲୋକପାତ କରିଥିଲେ। ତେବେ ଏ ତ ଗଲା ରାଜନୈତିକ କଳ୍ପନା ଜଳ୍ପନା, କିନ୍ତୁ ଏବେ ଯେହେତୁ ମୋଦିଙ୍କୁ କଡ଼ା ଟକ୍କର ଦେବା ପାଇଁ ଜଣେ ଷ୍ଟ୍ରଙ୍ଗ ଆଉ ମାଇଣ୍ଡି ମ୍ୟାନ୍ ଦରକାର ପଡୁଛି, ସେଥିପାଇଁ କୁଆଡେ ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡି ଦିଲ୍ଲୀରେ ଡେରା ପକାଇବା କଥା ଚର୍ଚ୍ଚା ହେଉଛି। ଆଉ ଯଦି ଏଭଳି ହୁଏ, ତାହେଲେ କେବଳ ପୂର୍ବ ଭାରତ ନୁହଁ, ପୂର୍ବ ଭାରତ ସହ ଦକ୍ଷିଣ ଭାରତରେ ମଧ୍ୟ ନିଜର ସ୍ଥାୟିତ୍ୱ ବଜାୟ ରଖିବ କଂଗ୍ରେସ। ତେବେ ଦେଖାଯାଉ ସୃଷ୍ଟି ହୋଇଥିବା ପାଣ୍ଡିଆନ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କେତେ ସତ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।